ବ୍ରିଜ୍ ଆଣ୍ଡ ରୁଫ୍ ଲାଞ୍ଚ କାରବାର ମାମଲା ତଦନ୍ତରେ ସହଯୋଗ ଲାଗି ବରିଷ୍ଠ ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀଙ୍କୁ ସିବିଆଇର ସମନ। 11 ତାରିଖରେ ହାଜର ହେବାକୁ ଥିଲା ନିର୍ଦ୍ଦେଶ। ସେପଟେ ବିଷ୍ଣୁପଦଙ୍କ ଡ୍ରାଇଭରଙ୍କୁ ସିବିଆଇର ପଚରାଉଚରା। ଦୁଇ ଆଶ୍ରମ ସ୍କୁଲର ଅପଗ୍ରେଡେସନକୁ ନେଇ ଏସଟିଏସସି ପ୍ରମୁଖ ସଚିବ ଭାବେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀକୁ ଚିଠି ଲେଖିଥିଲେ ବିଷ୍ଣୁପଦ। ଚିଠି ସହ ସିବିଆଇ ସମନର ଅଛି କି ଲିଙ୍କ, ଉଠିଲା ପ୍ରଶ୍ନ। ଆଇନମନ୍ତ୍ରୀ କହିଲେ, ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ପୁଣି ତେଜିଲା ବାକ୍ ଯୁଦ୍ଧ। ବିଜେଡି ବିଜେପି ଆରୋପ ପ୍ରତ୍ୟାରୋପ। ଆଗକୁ ମହାନଦୀରେ ଭୟଙ୍କର ସ୍ଥିତି ହୋଇପାରେ ବୋଲି କହିଲେ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ। ପୃଥ୍ୱୀରାଜଙ୍କ ଜବାବ, ମହାନଦୀ ଅସୁବିଧାର ଏକମାତ୍ର କାରଣ ନବୀନ ପଟ୍ଟନାୟକ। ବଲାଙ୍ଗୀର ତୁଷୁରାରେ ପୋଲିସ ସ୍ୱାମୀ ବିରୋଧରେ ସ୍ତ୍ରୀ ଆଣିଲେ ହତ୍ୟା ଉଦ୍ୟମ ଅଭିଯୋଗ। ମରଣ ମୁହଁରୁ ଫେରି ଗୋଟି ଗୋଟି ବଖାଣିଲେ ସ୍ୱାମୀଙ୍କ ଅତ୍ୟାଚାର। ଅଭିଯୁକ୍ତ ସ୍ୱାମୀ ଫେରାର, ଜଣେ ସହଯୋଗୀ ଗିରଫ। ଅଧାପୋତା ଅବସ୍ଥାରେ ନବଜାତ କନ୍ୟା ଉଦ୍ଧାର। ବିନିକା ତୁଲୁଣ୍ଡୁପାଲି ଗାଁ ନିକଟ ରାସ୍ତା କଡ଼ରୁ ଉଦ୍ଧାର ହେଲା ଶିଶୁ। ନବଜାତ ଜୀବିତ ଥିବା ଦେଖି ମେଡିକାଲରେ ଭର୍ତ୍ତି କଲେ ଲୋକେ। ଜନ୍ମ ପରେ କେହି ପୋତିଥିବା ସନ୍ଦେହ। ବିନିକା ପୋଲିସର ତଦନ୍ତ। ଝିଅ ବାହାଘର ପୂର୍ବରୁ ଘରେ କଳାକନା ବୁଲାଇ ଦେଲେ ଲୁଟେରା। ଭୁବନେଶ୍ୱର ପାହାଳ ଥାନା ସିଟି ହୋମ୍ ଡୁପ୍ଲେକ୍ସରେ ପଶି ଲୁଟ୍। 40 ଲକ୍ଷ ଟଙ୍କାର ସୁନା, ହୀରା, ରୂପା ଧରି ଛୁ ମାରିଲେ ଦୁର୍ବୃତ୍ତ। ଗଲାବେଳେ ସିସିଟିଭି ଭାଙ୍ଗି ଫେରାର। ବର୍ଷିୟାନ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ ପୁଣି ଅସୁସ୍ଥ। ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି। ଗତ କିଛି ମାସ ହେଲା ଲଗାତାର ଭାବେ ଦେଖାଦେଉଛି ସ୍ୱାସ୍ଥ୍ୟ ସମସ୍ୟା। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସୂଚନା। ବ୍ରିସ୍ବେନ୍ ଗାବାରେ ଭାରତ ଅଷ୍ଟ୍ରେଲିଆ ତୃତୀୟ ଟେଷ୍ଟ। ବର୍ଷା ଧୋଇନେଲା ପ୍ରଥମ ଦିନର ମ୍ୟାଚ୍। ଟସ୍ ଜିତି ପ୍ରଥମେ ବୋଲିଂ କଲା ଟିମ୍ ଇଣ୍ଡିଆ। ମାତ୍ର 13 ଓଭର ପରେ ବନ୍ଦ ରହିଲା ଖେଳ। ବିନା ୱିକେଟ୍ ହରାଇ 23 ରନ୍ କରିଛି କଙ୍ଗାରୁ ଟିମ୍।